ସେ ଭିତରୁ ଜଣେ ବହୁ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବିରୁଦ୍ଧରେ। ତେଣୁ 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟାଇବୁ। ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପ୍କୁ ନ ମାନିକରି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡ଼ିର ସାଧୁ ଉଦ୍ୟମ ଥିଲା। ସେ ସାଧୁ ଉଦ୍ୟମକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବିଜେପି କଲା ଏବଂ ଏଭଳିଆ ତତ୍ତ୍ୱମାନେ ଯେଉଁମାନେ ଛେଳି ମେଣ୍ଢା ଭଳିଆ ନିଜକୁ ବିକ୍ରି କରିଦେଉଛନ୍ତି ରାଜନୀତିରେ, ଆପଣମାନଙ୍କ ସାମ୍ନାରେ ବୟାନ ଦେଲାବେଳେ ସିଂହ ଗର୍ଜନ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ବଡ଼ଭାଇ ରାଜନୀତିଜ୍ଞ ଭଳିଆ କଥା କହୁଛନ୍ତି, କିନ୍ତୁ କାମ କଲାବେଳେ ଚୁହା ଭଳିଆ, ମୂଷା ଭଳିଆ, ଶୃଗାଳ ଭଳିଆ କଥା କହୁଛନ୍ତି। ବିବେକ କାମ କଲାବେଳେ ବିବେକ ନଥିବା ବ୍ୟକ୍ତି ଭଳି କାମ କରିଛନ୍ତି, ସମ୍ବିଧାନ ବିରୋଧୀ କାମ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି। ନିଜ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ନିଜର ସମ୍ମାନ କ୍ଷୁଣ୍ଣ ଯେତେ ଦରକାର ସେତେ ତଳକୁ ଖସି ଯାଇଛନ୍ତି। ଆଉ କ'ଣ ହେଇପାରେ? ବାକି ଯୁକ୍ତିର କ'ଣ ମାନେ? ଏ ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ବିଜେଡି କଂଗ୍ରେସ ମିଶିକି ଚାହିଁଥିଲେ ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡ଼ିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡ଼ିର ସଂଖ୍ୟାରେ କ୍ଲିଅର ହେଉଥିଲା। ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା। ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ ଚାରି ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯେଉଁ ମିଟିଂରେ ମୁଁ ଆଟେଣ୍ଡ କରିଥିଲି, ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ ଏବଂ ସ୍ୱସ୍ତି ହୋଟେଲରେ ଯେଉଁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ସେମାନେ ଆସିନଥିଲେ। ମୋକ୍ ପୋଲିଂ ଯେଉଁ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। ଦଳ ଯେଉଁ ନିଷ୍ପତ୍ତି ନେଇଥିଲା, ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ନିଷ୍ପତ୍ତି ନେଇଛୁ ଦଳରେ ରହିକିରି ନିର୍ବାଚନରେ ଭୋଟ ନ ହେବା ପୂର୍ବରୁ ନିଜକୁ ଡିସଆସୋସିଏଟ୍ କଲା ଭଳିଆ, କଂଗ୍ରେସର ସଭ୍ୟ ଆମେ ନୋହୁଁ, କଂଗ୍ରେସ ପାର୍ଟିରେ ଆମେ ନାହୁଁ, ଆମେ ବିରୋଧୀ ସାଙ୍ଗରେ ଅଛୁ ଭଳିଆ ବ୍ୟବହାର କରିଥିଲେ। ସ୍ୱଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳର ଏବଂ ଆଜି ଆସିକିରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛନ୍ତି ବିଭିନ୍ନ ଜାଗାରେ। ଜମିଦାର ହେଇକି ପାର୍ଟିରେ କଂଗ୍ରେସରେ ଥିଲା ଲୋକମାନେ, ତାଙ୍କର କାହିଁକି କ୍ଷମତା ଦଳ, ମୁଁ କହିଛି ନା ଆଗରୁ, କିଛି ଲୋକ ନିଜର ଦୁଷ୍କର୍ମକୁ, ସେ ରିଏଲ ଇଷ୍ଟେଟ୍ ହେଇପାରନ୍ତି, ମଦ ମାଫିଆ ହେଇପାରନ୍ତି, ସେ ସ୍ୟାଣ୍ଡ ମାଫିଆ ହେଇପାରନ୍ତି, ବାଲି ମାଫିଆ ହେଇପାରନ୍ତି, ବିଭିନ୍ନ ପ୍ରକାର କାମକୁ କରିବାକୁ ହେଲେ ଶାସକ ଦଳ ସହିତ ନିଜର ମୁଣ୍ଡକୁ ବିକିଦିଅ। ଦଳକୁ ତିଆରି କରି ସିଂହ ଗର୍ଜନ କରିକିରି ଦଳର କ୍ଷମତାରେ ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜିଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ ଆର୍ ଆଜି ପର୍ଯ୍ୟନ୍ତ କରି ଆସିଥିଲେ।
ଆପଣଙ୍କୁ
ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର ଚାରି ପାଞ୍ଚଟି ଜିଲ୍ଲା ଭାବରେ ଉପରେ ଯେଉଁ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବେ ବୋଲି ଚାହୁଁଥିଲେ, ସେମାନଙ୍କର ଯେଉଁ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯେଉଁ ମେଜର ଷ୍ଟେପ୍ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି ସେଥିପାଇଁ ଯାହା ପଦକ୍ଷେପ ଦରକାର ସେଟା।
ତିନି ଜଣଙ୍କ ନାଁ ଟିକେ।
ତିନି ଜଣ ହେଲେ ରମେଶ ଜେନା ଏକ ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁତ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে, ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହୋଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କେଉଁଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ଆଚ୍ଛା, ଏମାନଙ୍କୁ କାହିଁକି ଆପଣ ବାଙ୍ଗାଲୋର ନେଲେନି? ସେମାନେ ଯୋଉମାନେ
ବିଧାନସଭା ଚାଲିଥିଲା, ଆମର ନେତା ତାରାପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରାବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
କ'ଣ ଖାଇବା ପାଇଁ ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯେଉଁ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହେବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ, ନା ଆପଣ ହାର ମାନିଗଲେ?
ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କ'ଣ ହେଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ।